କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାର ଭିନ୍ନ ମୋଡ଼। ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ ପରେ ମୁଖ୍ୟ ଆସାମୀ ଡ୍ରାଇଭର ଲଳିନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକି ଆଣୁଥିଲା। ତାକୁ ବାରମ୍ବାର ଦୁଇଥର ଫୋନ୍ ଆସିଲା। ଫୋନ୍ ଆସିଲାକୁ ମୁଁ ଯାଉଛି, ପହଞ୍ଚୁଛି କହିଲା। ତାପରେ ବ୍ରିଜ୍ ଜଙ୍ଗଲରେ ବନମାଲିପୁର ପାଖରେ ସେ ଗାଡ଼ିକୁ ସ୍ଲୋ କରି କରି ରଖିଦେଲା। ସ୍ଲୋ କରି ରଖିଦେଲା, ମୋତେ 6 ଜଣ ପିଲା ଆସିକି କିଡ଼ନାପ୍ କରି ନେଇଗଲେ। ତ ଫାର୍ଷ୍ଟ ଷ୍ଟାର୍ଟିଂ ସେ ଲଳିନ୍ଦ୍ର ଶବର, ସେ ମୋତେ ରେପ୍ କଲା। ଆଉ 6 ଜଣ ପିଲା ବି ମଧ୍ୟ ମୋତେ ରେପ୍ କଲା। ସମସ୍ତଙ୍କୁ ଫାଶୀ ନିହାତି ଦରକାର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଘନ ଜଙ୍ଗଲରେ ଯୁବତୀକୁ ଗଣଦୁଷ୍କର୍ମ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହି ଘଟଣାରେ ପୋଲିସ ଜଣେ ନାବାଳକ ସମେତ 8 ଜଣଙ୍କୁ ଜେଲ୍ ପଠାଇ ସାରିଥିଲା ବେଳେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଖୋଦ୍ ପୀଡ଼ିତା। ପୀଡ଼ିତା ଯୁବତୀଙ୍କୁ ଲିଫ୍ଟ ଦେଇ ଆଣିଥିବା ଲଳିନ୍ଦ୍ର ଶବର ମୁଖ୍ୟ ଆରୋପୀ ଓ ତାଙ୍କ ଇସାରାରେ ଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ବୟାନ ମଧ୍ୟ ଦେଇଛନ୍ତି।
ଝିଅ ନିଜେ କହିଛନ୍ତି କି ପ୍ରଥମେ ସେ ରେପ୍ କଲା, ଦୁଷ୍କର୍ମ କରିଛି ବୋଲି। ସୋ ସେଇ ହିସାବରେ ହିଁ ତାଙ୍କୁ ଫରୱାର୍ଡ଼ କରାଯାଇଛି। ତାଙ୍କ ଏଗେନଷ୍ଟରେ ଯେଉଁ ଦଫା ଲାଗିଛି, ମୁଁ ଆପଣଙ୍କୁ କହିବି, 376D, 292 2A, 500, 509, 506 IPC। ତଦନ୍ତ ଆମେ କରୁଛୁ। ସେଟା ସେ ଝିଅ ତ ଆମ ପୋଲିସ ସାମ୍ନାରେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ କାରଣ କହିଛନ୍ତି ଝିଅ, ସେ ତାଙ୍କ ମାନସିକ ସ୍ଥିତି ଭଲ ନଥିବା ଯୋଗୁଁ ସେ କହିପାରିନଥିଲା। ଏବେ ଟିକେ ସାହସ କରିକିରି, ଏବେ ସେ ଭାବିକିରି ସାହସ କରିକିରି କହିଦେଇଛି। That is the reason she said. କିଛି ପ୍ରଭାବ ପଡ଼ିବ ନାହିଁ, ମୋତେ ବିଶ୍ୱାସ ଅଛି। ଆମ ପାଖରେ ଷ୍ଟ୍ରଙ୍ଗ ଟେକ୍ନିକାଲ ଏଭିଡେନ୍ସ ଅଛି, ତ କିଛି କେସ୍ ଏଫେକ୍ଟ ହେବ ନାହିଁ।
ଗତ 2 ଦିନ ତଳେ ଏହାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୁକ୍ତଙ୍କୁ ପୋଲିସ ଶାସକ ଦଳର ଦବଦବାରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆସିଥିଲା। ସମ୍ପୃକ୍ତ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର କଳାହାଣ୍ଡି ବିଜେଡି ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରବୋଧ କୁମାର ରଥଙ୍କ ସୁଭଦ୍ରା ବସ୍ର ଡ୍ରାଇଭର ଅଟନ୍ତି, ଯିଏକି ଦୁଷ୍କର୍ମ ଦିନ ପୀଡ଼ିତାଙ୍କୁ ଲିଫ୍ଟ ଦେଇଥିଲେ ଆଉ ଦୁଷ୍କର୍ମର ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କୁ ରାଜସାକ୍ଷୀ କରି ପୋଲିସ ଘଟଣାରୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତରାୟ। ପରେ ଏହାକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଡ୍ରାଇଭରକୁ ଗିରଫ କରିବା ପାଇଁ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡି ପୋଲିସ ମଧ୍ୟ ଘଟଣାକୁ କେନ୍ଦ୍ର କରି ପୁଣି ଥରେ ଯୁବତୀଙ୍କ ସାନି ବୟାନ ରେକର୍ଡ କରିବାକୁ ବାଧ୍ୟ ହୋଇଥିଲେ। ଧାରା 161 ଆଧାରରେ ମାମଲାର ତଦନ୍ତକାରୀ ଅଧିକାରୀ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ସାନି ବୟାନ ରେକର୍ଡ କରାଯାଇଥିଲା। ଗତକାଲି ଲଳିତେନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତାଙ୍କୁ ବୟାନ ଭାଇରାଲ ହୋଇଥିଲା। ସେପଟେ ଗିରଫ ଲଳିତେନ୍ଦ୍ରଙ୍କୁ ଆଜି ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଆଜି ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ କଳାହାଣ୍ଡି ଶାଖା ତରଫରୁ ଦୁଷ୍କର୍ମକାରୀମାନଙ୍କୁ ଯଥାଶୀଘ୍ର ଉଚିତ ଦଣ୍ଡ ମିଳୁ ବୋଲି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସେପଟେ କଳାହାଣ୍ଡି ଏସ୍ପି ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି, ଘଟଣାରେ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ଦୋଷୀକୁ ଫାଶୀ ନା ଆଜୀବନ କାରାଦଣ୍ଡ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।